ନାଳରେ ଉଛୁଳା ପାଣି, ଚାଲିଛି ଦେଶୀ ଡଙ୍ଗା, ବୋଝେଇ ହୋଇଛି ଚାଉଳ ଭର୍ତ୍ତି ବସ୍ତା। ଇଏ ହେଉଛି ପିଡିଏସ୍ ଚାଉଳ। ଗ୍ରାମବାସୀଙ୍କୁ ଚାଉଳ ଆଣିବା ପାଇଁ ଏମିତି ବିପଦପୂର୍ଣ୍ଣ ଅବସ୍ଥାରେ ଡଙ୍ଗା ସାହାଯ୍ୟରେ ନାଳ ପାରି ହେବାକୁ ପଡ଼ିଥାଏ। ଏମିତି ଛୋଟ ଡଙ୍ଗା ନିୟନ୍ତ୍ରଣ ହରାଇ ବୁଡ଼ିଯିବାର ଆଶଙ୍କା ରହିଥାଏ। ଏ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ା ପଞ୍ଚାୟତ ମାଳିଗୁଡ଼ାଠାରେ। ଧୂଳିପୁଟ ପଞ୍ଚାୟତବାସୀ ଜୀବନକୁ ପାଣି ଛଡ଼ାଇ ଚାଉଳ ନେବା ପାଇଁ ଏମିତି ଡଙ୍ଗା ପାରି ହୋଇଥାନ୍ତି। ଚିତ୍ରକୋଣ୍ଡା ବ୍ଲକଠାରୁ ବିଚ୍ଛିନ୍ନ ହୋଇ ରହିଛି ଦୁର୍ଗମ ବଣପାହାଡ଼ ଘେରା ଧୂଳିଫୁଟ ପଞ୍ଚାୟତ। ଏହି ପଞ୍ଚାୟତରେ ରହିଛି 18ରୁ ଅଧିକ ଗାଁ, ଜନସଂଖ୍ୟା 4000ରୁ ଅଧିକ। ଏବେ ବି ଧୂଳିଫୁଟ ପଞ୍ଚାୟତବାସୀ ଦେଶୀ ଡଙ୍ଗା ଓ ଘୋଡ଼ା ଉପରେ ନିର୍ଭରଶୀଳ। ଲୋକେ ସରକାରଙ୍କ ତରଫରୁ ମିଳୁଥିବା ପିଡିଏସ୍ ସାମଗ୍ରୀ ଓ ନିଜ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଅତି ବିପଦପୂର୍ଣ୍ଣ ଅବସ୍ଥାରେ ମାଳିଗୁଡ଼ା ନାଳ ପାର ହୋଇ ବାଡ଼ପଡ଼ା ଓ ଚିତ୍ରକୋଣ୍ଡାକୁ ଆସିଥାନ୍ତି। ବର୍ଷା ଦିନେ ଏହି ନାଳରେ ପ୍ରଖର ବେଗରେ ପାଣି ପ୍ରବାହିତ ହୋଇଥାଏ। ନାଳ ପାର ହେବା ସମୟରେ ସ୍ରୋତରେ ଭାସିଯିବା ସହ ଦେଶୀ ଡଙ୍ଗା ବୁଡ଼ି ବହୁ ଲୋକଙ୍କ ଜୀବନ ଚାଲିଯାଇଥିବା ନଜିର ରହିଛି। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଏହି ଅଞ୍ଚଳରେ ରାସ୍ତାଘାଟ ନିର୍ମାଣ କାମ ଆରମ୍ଭ ହୋଇଥିଲେ ସୁଦ୍ଧା 3 ବର୍ଷ ପରେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଗତବର୍ଷଠାରୁ ଏହି ମାଳିଗୁଡ଼ା ନାଳରେ 9 କୋଟି ଟଙ୍କା ବ୍ୟୟରେ ଏକ ପୋଲ ପାଇଁ ଯୋଜନା କରାଯାଇଥିଲା। ତେବେ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ତୁରନ୍ତ ପ୍ରଶାସନ ପଦକ୍ଷେପ ନେଇ ପୋଲ କାମକୁ ତ୍ୱରାନ୍ୱିତ କଲେ ଧୂଳିଫୁଟ ପଞ୍ଚାୟତବାସୀ ଉପକୃତ ହୋଇପାରନ୍ତେ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ବଳରାମ ପଢ଼ିଆରୀଙ୍କର ରିପୋର୍ଟ, ସମ୍ବାଦ ଡିଜିଟାଲ।